ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପୂର୍ବରୁ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅନୁସାରେ ଆମର ଅଡ଼ିଏନ୍ସ ମାନେ କ୍ରିଏଟ୍ ହୁଅନ୍ତି। ଯିଏ ବି ଆମ ଚ୍ୟାନେଲ୍କୁ ଦେଖେ, ସେ ଫାଷ୍ଟ ଆମର ନାଁକୁ ଇମ୍ପୋର୍ଟାନ୍ସ ଦିଏ। ଆମର ଫଟୋକୁ ସେ ମନେ ରଖେନି, ଆମର ନାଁକୁ ସେ ମନେ ରଖେ। ତ ନାଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ନାଁ ହେଉଛି ବ୍ରାଣ୍ଡ। ଓକେ, ତ ନାଁକୁ ଆମେ କେମିତି ୟୁନିକ୍ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କେମିତି ୟୁନିକ୍ ରଖିବା ଆଉ କ'ଣ ରଖିବା, କେଉଁ କାଟାଗୋରୀରେ ରଖିଲେ ବେଷ୍ଟ ହେବ, କେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁକୁ ଫାଇଣ୍ଡ ଆଉଟ୍ କରିବା, କେମିତି ଖୋଜିବା ଯେ ଚ୍ୟାନେଲ୍ର ନାଁ କ'ଣ ଦେଲେ ଚ୍ୟାନେଲ୍ ସଡ଼ନ୍ ର୍ୟାଙ୍କ କରିବ, ସଡ଼ନ୍ ଭାଇରାଲ୍ ହେବ। ଓକେ, ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁକୁ ନେଇକି 7ଟା ଆଇଡ଼ିଆ ଦେବି, ଯେଉଁ 7ଟା ଆଇଡ଼ିଆ ସାହାଯ୍ୟରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁକୁ ଅତି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ଆପଣଙ୍କ ଚ୍ୟାନେଲ୍ରେ ଯଦି ବି ଆପଣ ନାଁ ରଖିଛନ୍ତି, ଏବେ ବି ଯଦି କିଛି ରଖିଛନ୍ତି, ତାହେଲେ ତାକୁ ବି ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି, କ'ଣ ଚେଞ୍ଜ କଲେ ଭଲ ହେବ ଏବଂ ଯଦି ଚେଞ୍ଜ କରିବେ, ଚେଞ୍ଜ କଲେ କ'ଣ ପ୍ରୋବ୍ଲେମ୍ ହେବ ଏବଂ ଚେଞ୍ଜ ନ କଲେ କ'ଣ ହେବ, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବେ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ, ସେଥିପାଇଁ ଜମା ବି ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଠିକ୍ ଅଛି, ତ ଭିଡ଼ିଓ ତ ନିଶ୍ଚୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସମସ୍ତ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଯେଉଁମାନେ ୟୁଟ୍ୟୁବରେ ଗ୍ରୋ ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଆଉ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ହେଇପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିବା ପାଇଁ ହେଲେ ଆପଣଙ୍କୁ ୟୁଟ୍ୟୁବ୍ର ନିଚ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ନିଚ୍ କ'ଣ? ନିଚ୍ ହେଉଛି category related, that means blogging, tech related, okay, vines related, okay, roasting ଫୋଷ୍ଟିଂ ସେଇ ରିଲେଟେଡ୍, ବୁଝିପାରୁଛ ନା? ତ କୁକିଂ ରିଲେଟେଡ୍, ତ ସେଗୁଡ଼ା ଗୋଟେ ଗୋଟେ ହେଉଛି ନିଚ୍। ଓକେ, ଦେଖ, ଧରିନିଅ ଏଜୁକେସନ୍। ଏଜୁକେସନ୍ ହେଉଛି ଗୋଟେ କାଟାଗୋରୀ, ବଟ୍ ଏଜୁକେସନ୍ର ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ଅଛି। ଏକ୍ଜାମ୍ପଲ୍, ଏଜୁକେସନ୍ ଦେଖ, କିଏ ହେଲ୍ଥ ଆଣ୍ଡ ଟିପ୍ସ ଦେଉଛି, ହେଲ୍ଥ ଟିପ୍ସ ରିଲେଟେଡ୍, କିଏ ମାନେ ଏକ୍ସରସାଇଜ୍ ରିଲେଟେଡ୍ ଯେଉଁ ଦେଉଛି, ଜିମ୍ ରିଲେଟେଡ୍, ବଡି ବିଲ୍ଡିଂ related, କିଏ କ୍ଲାସ୍ କରୁଛି, ମାନେ ଟିଚିଂ କରୁଛି, ଶିଖଉଛି, ପାଠ ଶିଖଉଛି। ତ ଏଇଭଳିଆ। ତ ସେଥିପାଇଁ ଏଜୁକେସନ୍ ହେଉଛି ଗୋଟେ କାଟାଗୋରୀ, ତାର ଡିଫରେଣ୍ଟ ଡିଫରେଣ୍ଟ ନିଚ୍ ଅଛି। ଏକ୍ଜାକ୍ଟଲି ତମେ ୟୁଟ୍ୟୁବ୍ ଯେତେବେଳେ ଖୋଲିବ, ତୁମର ସେତେବେଳେ ତୁମେ କାଟାଗୋରୀ ଚୁଜ୍ କରିଦେଇଥିବ। କାଟାଗୋରୀ ଚୁଜ୍ କଲେ ତୁମକୁ ଫାଷ୍ଟ ନିଚ୍ ବି ଚୁଜ୍ କରିବା ପାଇଁ ପଡ଼ିବ। ନିଚ୍ ତୁମେ କେମିତି ଫାଇଣ୍ଡ ଆଉଟ୍ କରିବ? ତ ନିଚ୍ କେମିତି ଫାଇଣ୍ଡ ଆଉଟ୍ କରିବ, ତାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନ, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବ କେମିତି ନିଚ୍ ଫାଇଣ୍ଡ ଆଉଟ୍ କରାଯାଏ। କିନ୍ତୁ ଏବେ ଦେଖିବନି, ଆଉ ପରେ ଦେଖିବ। ଓକେ, ତ ନିଚ୍ ଫାଇଣ୍ଡ ଆଉଟ୍ କଲା ପରେ ତୁମେ ତାପରେ ତୁମର ଚ୍ୟାନେଲର ନାଁ ଚୁଜ୍ କରିବ। ଓକେ, ଚ୍ୟାନେଲ୍ ନାଁ ଚୁଜ୍ କରିବା ପୂର୍ବରୁ ତୁମକୁ ଫାଷ୍ଟ ତୁମ ମାଇଣ୍ଡରେ କେଉଁ ଚ୍ୟାନେଲ୍ ନାଁ ଆସୁଛି, ଫାଷ୍ଟ ତୁମେ ନିଚ୍ ଫାଇଣ୍ଡ ଆଉଟ୍ କରିଦେଲ, ତୁମର ନିଚ୍ କାଟାଗୋରୀ କ'ଣ, ସେ ରିଲେଟେଡ଼୍ ତୁମକୁ ଚ୍ୟାନେଲ୍ ବନାଇବା ପାଇଁ ପଡ଼ିବ। ଧରିନିଅ ମୋର ହେଉଛି ଟେକ୍ ରିଲେଟେଡ଼୍ ଚ୍ୟାନେଲ୍, ତ ମୁଁ ଚ୍ୟାନେଲ୍ରେ କ'ଣ ଲଗାଇ ପାରିବି? ମୋର ଏଇଟା ୱାଇଏସ୍ ଦିଲୀପ ଅଛି, ମୁଁ ଏଥିରେ ଲଗାଇ ପାରିବି ୱାଇଏସ୍ ଦିଲୀପ ଟେକ୍ନିକାଲ୍ କିମ୍ବା ୱାଇଏସ୍ ଦିଲୀପ ଟେକ୍। ଓକେ, ଧରିନିଅ ୟାକୁ ମୁଁ ବ୍ଲଗ୍ କରିବା ପାଇଁ ଚାହିଁବି, ତ ଏଇଠି ମୁଁ କ'ଣ ଲଗେଇବି? YS Dilip blogs, YS Dilip blog video, YS Dilip blog channel ଏମିତି ଲେଖିପାରିବି ନା ନାଇଁ? ୱାଇଏସ୍ ଦିଲୀପ ଓଡ଼ିଆ ବ୍ଲଗ୍ କ'ଣ ବି କରିପାରିବି। ତ ଏକ୍ଜାକ୍ଟଲି ଯେଉଁ ନିଚ୍ ତୁମେ ଫାଇଣ୍ଡ ଆଉଟ୍ କରିଥିବ, ଯେଉଁ କାଟାଗୋରୀ ତୁମେ ଫାଇଣ୍ଡ ଆଉଟ୍ କରିଥିବ, ତୁମେ ଯେଉଁ ଟପିକ୍ର ଭିଡ଼ିଓ ବନାଇବା ପାଇଁ ଚାହୁଁଥିବ, ସେଇ ରିଲେଟେଡ଼୍ କିୱାର୍ଡ଼ସ୍ ଥିବା ଗୋଟେ ନାଁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ତୁମକୁ ସେମିତି କିଛି ବି ନାଁ ମିଳୁନି, ଫାଷ୍ଟ ତୁମ ନିଜ ନାଁକୁ ଦେଖିବ। ନିଜ ନାଁରେ ୟୁଟ୍ୟୁବରେ କିଏ ଚ୍ୟାନେଲ୍ କରିଛି କି, ଫାଷ୍ଟ ସେ ଚେକ୍ କରିବ। ୟୁଟ୍ୟୁବରେ ସର୍ଚ୍ଚ କରିବ, କେଉଁ କେଉଁ ଚ୍ୟାନେଲ୍ ଆସୁଛି ଦେଖିବ। କେମିତି ଦେଖିବ? କରିକି ଦେଖାଉଛି, ତୁମେ ସ୍କ୍ରିନ୍ରେ ଦେଖ। ଓକେ, ତ ମୁଁ ଫାଷ୍ଟ ତୁମକୁ ରେକମେଣ୍ଡ କରିବି ଯେ ତୁମ ନାଁ ଅନୁସାରେ ତୁମେ ଚ୍ୟାନେଲ୍କୁ ବନାଇବା ପାଇଁ ଟ୍ରାଏ କର। ତୁମ ନାଁରେ କିଏ ଚ୍ୟାନେଲ୍ ବନେଇଛି ନା ନାହିଁ, ତୁମେ କେମିତି ଜାଣିବ ନା ୟୁଟ୍ୟୁବରେ ସର୍ଚ୍ଚ କରିବ। ଧରିନିଅ ମୋ ନାଁ ହେଉଛି ଦିଲୀପ କୁମାର ନାଥ, ଦିଲୀପ କୁମାର ନାଥ। ଓକେ, ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖ, ଜଣେ ଡକ୍ଟର ଦିଲୀପ କୁମାର ନାଥ ପଳେଇ ଆସିଲେ। ଦେଖ, ମୋ ନାଁ ଦିଲୀପ କୁମାର ନାଥ, NATH, same to same ଜଣେ ଅଛନ୍ତି। ଦେଖ, ଡକ୍ଟର ଦିଲୀପ କୁମାର ନାଥ। କ୍ଲିକ୍ କରିବ ତାଙ୍କ ପ୍ରୋଫାଇଲକୁ। ତାପରେ ଭିଡ଼ିଓ, ପ୍ଲେଲିଷ୍ଟ, କମ୍ୟୁନିଟି, ଚ୍ୟାନେଲ୍, ଏବାଉଟ୍କୁ ଯିବି, ଲାଷ୍ଟରେ ଦେଖିବି। ଦେଖ, ତାଙ୍କର URL ଯେଉଁ ଅଛି, ତାଙ୍କର URLରେ ସେ ଡକ୍ଟର ଦିଲୀପ କୁମାର ନାଥ ଲେଖିନାହାନ୍ତି। ତ ଯଦି ମୁଁ ଏବେ ଚାହିଁବି, ଡକ୍ଟର ଦିଲୀପ କୁମାର ନାଥ ମୋ ଚ୍ୟାନେଲ୍ଟା ମୁଁ କରିପାରିବି। କାହିଁକିନା ଏଇ ଚ୍ୟାନେଲରେ ବର୍ତ୍ତମାନ URL ନାହିଁ। ଯଦି ମୁଁ କରିବି, ତାହେଲେ ମୁଁ ପ୍ରଥମେ ପାଇଯିବି। ଆଉ ମୁଁ ଯଦି ୱାନ୍ସ ପାଇଗଲି, ଆଉ କେହି ବି ପାଇପାରିବେନି, ଆଉ ୟୁଟ୍ୟୁବ୍ ଜଗତରେ କେହି ବି ପାଇପାରିବେନି ଯଦି ମୁଁ ଡକ୍ଟର ଦିଲୀପ କୁମାର ନାଥ ପାଇଗଲି। ଓକେ, ତ ସେଥିପାଇଁ ନିଜର ନାଁକୁ ଫାଷ୍ଟ ଚୁଜ୍ କରିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବ, ଫିଲ୍ଟରକୁ ଯିବ। ଏଠି ଦେଖ ଅଲ୍ ଅଛି, କ୍ଲିକ୍ କରିବ, ଚ୍ୟାନେଲ୍ ଆପ୍ଲାଏ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖ, ବହୁତ ସାରା ଚ୍ୟାନେଲ୍ ଆସିଲା।
ତୁମେ ଏଇଠି ଦେଖିବ, ଯାହାର ସବସ୍କ୍ରାଇବର ବେଶୀ ଥିବ, ଯାହାର ସବସ୍କ୍ରାଇବର ବେଶୀ ଥିବ, 100ରୁ ଉର୍ଦ୍ଧ୍ୱ ଯାହାର ଥିବ, 100ରୁ ଉର୍ଦ୍ଧ୍ୱ ଥିବା ଚ୍ୟାନେଲକୁ ଦେଖିବ। ଓକେ, 100ରୁ ଉର୍ଦ୍ଧ୍ୱ ଥିବା ଚ୍ୟାନେଲ୍ ଦେଖ। ଏଇଟା 10 ସବସ୍କ୍ରାଇବର, 3 ସବସ୍କ୍ରାଇବର, 1 ସବସ୍କ୍ରାଇବର, 4 ସବସ୍କ୍ରାଇବର। ଏଗୁଡ଼ା କିଛି ବେଟର୍ ନାହିଁ ଆମର, କିଛି ବି ନେସେସରି ନାହିଁ ଏଗୁଡ଼ା ଆମର। ଏଇଟା ହିଁ ଗୋଟେ ଚ୍ୟାନେଲ୍ ଥିଲା, ଏଇଟା ଗୋଟେ ଦିଲ୍ଲୀପ କୁମାର ନାଥ ଅଛି, 26 ସବସ୍କ୍ରାଇବର। ତ 100ରୁ ସେମିତି କିଛି ଉର୍ଦ୍ଧ୍ୱ ହିଁ ନାହିଁ। ତ 100ରୁ ଉର୍ଦ୍ଧ୍ୱ ନାହିଁ ମାନେ କଷ୍ଟମ୍ URL ସେମାନଙ୍କର ଜମା ବି ନାହିଁ। ଏଇଟା ତୁମେ ସିଓର ହେଇଯିବ ଯେ କଷ୍ଟମ୍ URL ସେମାନଙ୍କର ନାହିଁ। ଯେଉଁମାନଙ୍କର 100ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଥିବ, ସେମାନଙ୍କ ଚ୍ୟାନେଲକୁ ଏମିତି ଭିଜିଟ୍ କରିବ। ସେମାନଙ୍କ ଚ୍ୟାନେଲର ଲାଷ୍ଟ ଏବାଉଟ୍ ସେକ୍ସନକୁ ଯିବ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ଏଠି ମୋର୍ ଇନଫୋରେ ତଳେ ଥିବ ଚ୍ୟାନେଲ୍ URL। ଯଦି URLଟା ତୁମେ ଯେଉଁ ନାଁ ବାଛିଥିବ ସେଇ ନାଁରେ ଯଦି ଥିବ, ତାହେଲେ ତୁମେ ଆଉ ସେ ନାଁରେ କରିପାରିବ ନାହିଁ। ସେ ନାଁର ଅଲରେଡ଼ି ବୁକିଂ ହେଇଯାଇଛି। ତ ଏଇଭଳି ଭାବରେ ଫାଷ୍ଟ ତୁମେ ତୁମର ନିଜ ନାଁକୁ ୟୁଟ୍ୟୁବରେ ସର୍ଚ୍ଚ କରିବ ଆଉ ଦେଖିବ ତୁମ ନିଜ ନାଁ ଅନୁସାରେ କୌଣସି ଚ୍ୟାନେଲ୍ ଅଛି କି ନାହିଁ। ଓକେ, ଡାଉଟ୍ କ୍ଲିୟର ହେଇଗଲା। ଏମିତି ତୁମକୁ କେହି ବି ସିକ୍ରେଟ୍ ଟ୍ରିକ୍ ଶିଖେଇବେନି। ସେଥିପାଇଁ କହୁଛି, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏଇ ଚ୍ୟାନେଲରେ ତୁମକୁ ବହୁତ ସାରା ଜିନିଷ ମିଳିବ। ଓକେ, ତ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା। ଏବେ ଯିବା ଆମେ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଯେତେ ସର୍ଟକଟ୍ ନାଁ ରଖିବା ପାଇଁ ଟ୍ରାଏ କରିବ, ସର୍ଟକଟ୍। ଓକେ, ମୋ ନାଁ ଦିଲ୍ଲୀପ କୁମାର ନାଥ। ମୁଁ ଯଦି ତାକୁ ମିଷ୍ଟର ଦିଲ୍ଲୀପ କରିବି, କେମିତି ଲାଗିବ? ୟୁନିକ୍ ଲାଗିବ ନା? ୟେସ୍, ୟୁନିକ୍ ଲାଗିବ। ଯଦି ମୁଁ ତାକୁ ଡକ୍ଟର ଦିଲ୍ଲୀପ କରିବି, ଡକ୍ଟର ଦିଲ୍ଲୀପ କୁମାର, ଭଲ ଲାଗିବ ନା? ଇଜି ଲାଗିବ। ଧରିନିଅ ଏବେ ମୁଁ YS Dilip କରିଛି। YS Dilip, YS ଗୋଟେ ୱାର୍ଡ଼, ଦିଲ୍ଲୀପ ଗୋଟେ ୱାର୍ଡ଼, YS Dilip ଯିଏ ବି ଇଜିଲି କହିପାରିବ। ମାନେ କେଉଁଠି ବି ଯଦି କେହି ବି ଯଦି ମୋ ସବସ୍କ୍ରାଇବର ଜଣେ ଆଉ କାହାକୁ କହିବ ମୋ ଚ୍ୟାନେଲ୍ ବିଷୟରେ, ତ ସେ ତାକୁ କହିପାରିବ ଇଜିଲି ଯେ ହଁ, YS Dilip subscribe କରେ, YS Dilip channel ଖୋଜେ, କହିପାରିବ। ଯଦି ମୁଁ ଲେଖିଥିବି ମିଷ୍ଟର ଦିଲ୍ଲୀପ କୁମାର ନାଥ ଇଏ ସିଏ ସିଏ 1 2 3 କି 4 5 6 କି କ'ଣ ବି ଗୋଟେ ଅଙ୍କ ଲେଖିଦେଇଥିବି କି କ'ଣ, ସେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବ, କେତେ ନାଁ ଆସିବ ସେମିତିଆ। ଦିଲ୍ଲୀପ କୁମାର ନାଥ ମାନେ କେତେ ନାଁ ଆସିବ। ତ ସେଇଠି ତ ମୋ ନାଁଟା ୟୁନିକ୍ ନଥିବ, ମୋର ବି ଦିଲ୍ଲୀପ କୁମାର ନାଥ ଥିବ। ତ ସେଇଠି ମୋ ନାଁଟା କେମିତି ଫାଇଣ୍ଡ ଆଉଟ୍ ହେବ? ତ ମୋ ନାଁଟା ଜମା ସର୍ଚ୍ଚ ଲିଷ୍ଟରେ ହିଁ ଆସିବନି। ସେଇଥିପାଇଁ ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଲି, ନିଚ୍ ଫାଇଣ୍ଡ ଆଉଟ୍ କରିବେ, ତାକୁ ଧରିକି ନିଜ ନାଁ ଚୁଜ୍ କରିବେ। ନିଜ ନାଁ ଯଦି ଚୁଜ୍ କରିପାରୁନାହାନ୍ତି, ଯେଉଁଟା ତୁମ ମାଇଣ୍ଡରେ ଆସୁଛି ସେଇଟା ଚୁଜ୍ କରିବେ। ସର୍ଚ୍ଚ କଲା ପରେ ଯଦି କିଏ ତାର ହ୍ୟାଣ୍ଡେଲ୍ ନେଇନି ବା ଯଦି କିଏ ତାର କଷ୍ଟମ୍ URL ନେଇନି, ତାହେଲେ ତୁମେ ସଡନ୍ ଆପ୍ଲାଏ କରିଦେବ ବା ଚ୍ୟାନେଲ୍ ନାଁ ଚେଞ୍ଜ କରିଦେବ। ଆଉ ଚ୍ୟାନେଲ୍ ନାଁ ଯେତେବେଳେ ତୁମେ ରଖିବ, 2ଟା ୱାର୍ଡ଼ସ୍ ଭିତରେ ରଖିବ କିମ୍ବା ହାର୍ଡ଼ଲି 3ଟା ୱାର୍ଡ଼ ଭିତରେ ରଖିବ। ବେଳେବେଳେ ରେୟାର ଅଛି ଯେଉଁମାନଙ୍କର ଚ୍ୟାନେଲରେ ଲଙ୍ଗ୍ ନାଁ ବି ରହୁଛି, ବଟ୍ ଲଙ୍ଗ୍ ନାଁ ଥିବା ଚ୍ୟାନେଲ୍ ବି ବେଳେବେଳେ ଭାଇରାଲ୍ ହେଇଯାଏ, ମିଲିୟନ୍ସ ଉପରେ ବି ଭ୍ୟୁ ଯାଏ, ସେମାନଙ୍କର ସବସ୍କ୍ରାଇବର ବି ମିଲିୟନ୍ ମିଲିୟନ୍ ହୁଏ ଲଙ୍ଗ୍ କିୱାର୍ଡ଼ସରେ ବି, ଲଙ୍ଗ୍ ଚ୍ୟାନେଲ୍ ନାଁ ଥାଇ ବି। କିନ୍ତୁ ସବୁଠୁ ବେଷ୍ଟ ହେଉଛି ସର୍ଟକଟ୍। ସର୍ଟକଟ୍ରେ ତୁମକୁ ରାସ୍ତାରେ ଯିବା ପାଇଁ ଭଲ ନା ଲଙ୍ଗ୍ ରାସ୍ତାରେ ବୁଲି ବୁଲି ଯିବା ପାଇଁ ଭଲ? ସର୍ଟକଟ୍ରେ ଯିବା ପାଇଁ ଭଲ। ସେଥିପାଇଁ ସବୁବେଳେ ନାଁକୁ ୟୁନିକ୍ କରିବା ପାଇଁ ଟ୍ରାଏ କରିବ ଆଉ ସର୍ଟକଟ୍ କରିବା ପାଇଁ 2 ଅଙ୍କ 3 ଅଙ୍କ ବିଶିଷ୍ଟ ରଖିବା ପାଇଁ ଟ୍ରାଏ କରିବ। କିନ୍ତୁ ମନେ ରଖିବ, ନାଁରେ କେବେ ବି କୌଣସି ଅଙ୍କ ଲଗେଇବନି। ମାନେ 2 3 4 1 4 3 କି 1 2 3 କି ଯାହା ବି କିଛି ବି ଅଙ୍କ ଲଗେଇବନି, କି କୌଣସି ଡଟ୍ ଦେଇକି 2.0 1.0 ଏଗୁଡ଼ା ଲଗେଇବନି। ଏଗୁଡ଼ା ଜମା ବି କରିବନି। ଏମିତି କଲେ ଇନ୍ ଫ୍ୟୁଚର୍ ତୁମକୁ ପ୍ରୋବ୍ଲେମ୍ ହେବ କ'ଣ? ୟୁଟ୍ୟୁବ୍ SEOରେ ତୁମେ କୌଣସି ଭିଡ଼ିଓ ବନେଇଲା ବେଳେ ତୁମ ନାଁ ଦେବା ପାଇଁ, ତୁମ କିୱାର୍ଡ଼ସ୍ ରିସର୍ଚ୍ଚରେ ବି ତୁମ ନାଁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ନିଜ ନାଁରେ କେବେ ଅଙ୍କ ଦେବନି ଆଉ ନାଁକୁ ସର୍ଟକଟ୍ କରିବା ପାଇଁ ଟ୍ରାଏ କରିବ। ବୁଝିପାରିଲ ପଏଣ୍ଟ ନମ୍ବର 2? ତାପରେ ଆସିଲା ପଏଣ୍ଟ ନମ୍ବର 3, ୟୁନିକ୍ ନେମ୍ ରଖିବାର ଅଛି। ୟୁନିକ୍ ନେମ୍ କ'ଣ? ତୁମେ ଯେଉଁ ନାଁ ଭାବିଥିବ ସେ ନାଁରେ ନା ଫେସବୁକ୍ରେ ନା ଇନଷ୍ଟାଗ୍ରାମରେ ନା କୌଣସି ସୋସିଆଲ ମିଡ଼ିଆରେ କେଉଁଠି ବି ଯେମିତି କେହି ବି ରିଜର୍ଭ ନ କରିକି ରଖିଥାଏ, ସେଇଭଳିଆ ତୁମକୁ ଯାଇକି ସବୁ ସୋସିଆଲ ମିଡ଼ିଆରେ ଫାଷ୍ଟ ଦେଖିବା ପାଇଁ ପଡ଼ିବ ଯେ ସେ ନାଁରେ କିଏ ଅଛି କି। କାହିଁକିନା ତୁମର ଫ୍ୟୁଚରରେ ତୁମ ଚ୍ୟାନେଲ୍ ଗ୍ରୋ ହେଇପାରେ, ଧୀରେ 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 ବଢ଼ିବ, ବଢ଼ିଲା ପରେ ତୁମ ନିଜ ନାଁ ବ୍ରାଣ୍ଡ ହେଇଯିବ। ଯଦି ଧରିନିଅ ମୋର ଏବେ ୟୁଟ୍ୟୁବରେ ନାଁ ବ୍ରାଣ୍ଡ ହେଇଯିବ YS Dilip, ଫେସବୁକ୍ରେ ମୁଁ ଆକାଉଣ୍ଟ ଖୋଲିନଥିବି YS ଦିଲ୍ଲୀପର, ତ ମୋର ଫଟୋ ଭିଡ଼ିଓକୁ ନେଇ କେହି ଜଣେ ଫେସବୁକ୍ରେ ଅପଲୋଡ଼ କରିଦେଉଥିବ, ସେ ତାର ଚ୍ୟାନେଲ୍ ନାଁ ଲେଖିଦେଇଥିବ ଫେସବୁକ୍ରେ YS Dilip account ଗୋଟେ କ୍ରିଏଟ୍ କରିଦେଇଥିବ, କିନ୍ତୁ ସେଇଟା ମୁଁ ଚଲାଉନଥିବି, ସିଏ ଚଲାଉଥିବ। ତ ସମସ୍ତେ କ'ଣ ଭାବିବେ ନା ହଁ, ଏଇଟା YS Dilip account, ଏଇଟା YS ଦିଲ୍ଲୀପର ଫେସବୁକ୍ ଆକାଉଣ୍ଟ। ତ ସେମାନେ ସେ ଫେସବୁକ୍କୁ ଯାଇକି ଫଲୋ କରିବେ, ତ ସେ ଫେସବୁକ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ତ ସେମାନେ ଭାବିବେ ନା ଏଇଟା ମୋ ଆଇଡ଼ି ବୋଲି। ତ ଏକ୍ଜାକ୍ଟଲି ସେଇଥିପାଇଁ ଯେଉଁ ନାଁ ବି ତୁମେ ଚୁଜ୍ କରୁଛ, ତାକୁ ଫାଷ୍ଟ ୟୁଟ୍ୟୁବରେ ଦେଖିବ, ତାପରେ ତୁମେ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଦେଖିବା ପାଇଁ ପଡ଼ିବ, ଯେମିତି କେହି ବି ସେ ନାଁର ଆଉ ଯେମିତି ନଥିବ, ସେଇଭଳିଆ ତୁମକୁ ୟୁନିକ୍ ନାଁ ବାଛିବାର ଅଛି। ଆଉ ୟୁନିକ୍ ନାଁ କେମିତି ବାଛିବ? ଏବେ ଦେଖ, ମୁଁ YS Dilip କ'ଣ ପାଇଁ ବାଛିଲି? ଦିଲ୍ଲୀପ ଯଦି ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ, ତ ଦିଲ୍ଲୀପ ନାଁର ବହୁତ ସାରା ତୁମକୁ ଚ୍ୟାନେଲ୍ ମିଳିଯିବ।
ତ ଯଦି ମୁଁ ବି ଦିଲ୍ଲୀପ ନାଁରେ ଚ୍ୟାନେଲ୍ କରିଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ହିଁ ଆସିନଥାନ୍ତା। ଭିଡ଼ିଓ ଭାଇରାଲ୍ ହେଲେ ବି ଅନ୍ୟମାନଙ୍କ ଚ୍ୟାନେଲ୍ ତୁଳନାରେ ମୋ ଚ୍ୟାନେଲ୍ ବି ଏତେ ର୍ୟାଙ୍କ କରିନଥାନ୍ତା। ତ ମୁଁ କାହିଁକି ତା ଫ୍ରଣ୍ଟରେ YS ଲଗେଇଲି? YS ମୁଁ କ'ଣ ପାଇଁ ଲଗେଇଲି? ୟୁଟ୍ୟୁବରେ ମୁଁ କାହିଁକି ଫାଷ୍ଟ YS ଲଗେଇଲି? ମୋତେ ୟୁଟ୍ୟୁବରେ ଗ୍ରୋ କରିବାର ଅଛି, ୟୁଟ୍ୟୁବରେ ଷ୍ଟାର ବନିବାର ଅଛି। ସେଥିପାଇଁ ମୁଁ ତା ନାଁ ଦେଲି YS Dilip, that means YouTube star Dilip. ଆଉ ମୁଁ ଇନଷ୍ଟାରେ କାହିଁକି YS Dilip କଲି? ଆଉ ଇନଷ୍ଟା ID ଆଉ ଗୋଟେ କାହିଁକି ୟଙ୍ଗଷ୍ଟାର ଦିଲ୍ଲୀପ କଲି? କାହିଁକି କଲି? କାହିଁକି ନା ୟଙ୍ଗଷ୍ଟାର ଦିଲ୍ଲୀପ ମୁଁ ଏଇଥିପାଇଁ କଲି, ସେଇଟା ଇନଷ୍ଟା ID, ସେଟାରେ ମୁଁ ୟଙ୍ଗଷ୍ଟାର କଲି। ୟଙ୍ଗଷ୍ଟାର ମିନ୍ସ ଯୁବପିଢ଼ିମାନଙ୍କ ଭିତରୁ ଜଣେ, ବାସ୍ ସେଇଥିପାଇଁ ମୁଁ ତାକୁ ୟଙ୍ଗଷ୍ଟାର କଲି। ସେଇ YSରେ ୟୁଟ୍ୟୁବ୍ ଷ୍ଟାର ୟୁଟ୍ୟୁବରେ, ଆଉ ଇନଷ୍ଟାରେ ୟଙ୍ଗଷ୍ଟାର ଦିଲ୍ଲୀପ ଇନଷ୍ଟାରେ, ଆଉ ଫେସବୁକ୍ରେ ୟଙ୍ଗଷ୍ଟାର ଦିଲ୍ଲୀପ ଫେସବୁକ୍ରେ, ଆଉ ୟୁଟ୍ୟୁବରେ ବି ୟଙ୍ଗଷ୍ଟାର ଦିଲ୍ଲୀପ ଅଛି। କିନ୍ତୁ ମୁଁ ଯେଉଁଟାରେ ଟେକ୍ ଟିପ୍ସ ଦେଉଛି, ସେଇ ଚ୍ୟାନେଲ୍ଟା ମୁଁ ୟୁଟ୍ୟୁବ୍ ଷ୍ଟାର ଏଇଥିପାଇଁ ଦେଇଛି, ମୁଁ ସେ ଚ୍ୟାନେଲ୍ରେ ୟୁଟ୍ୟୁବ୍ ଟିପ୍ସ ଦେଉଛି। ଯେହେତୁ ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି, ସେଇଥିପାଇଁ ମୁଁ ସେଇଠି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଦେଇଛି। ତ ଯାହାଫଳରେ ମୋ ଭିଡ଼ିଓ ୟୁଟ୍ୟୁବରେ ଧୀରେ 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 ଗ୍ରୋ କରିବା ଷ୍ଟାର୍ଟ କରିବ। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଲଗେଇଛି ଆଗରେ। ଓକେ, ତ ସେମିତି ତୁମକୁ କିଛି ଗୋଟେ ୟୁନିକ୍ ନାଁ ବାଛିବାର ଅଛି। ତ ଏବେ ଆପଣମାନଙ୍କୁ ମୁଁ ଲାଷ୍ଟ ପଏଣ୍ଟ କହିବି। ଲାଷ୍ଟ ପଏଣ୍ଟ କ'ଣ? ତାପରେ ଲାଷ୍ଟ ପଏଣ୍ଟ ହେଲା, ତୁମେ ଗୁଗୁଲରେ ଯାଇକି ସର୍ଚ୍ଚ କରିବ namebounce.com, namebounce.com। Okay, search କରିବ, ସେଠି ଯାଇକି ତୁମ ନାଁକୁ ରିସର୍ଚ୍ଚ କରିବ। ରିସର୍ଚ୍ଚ କଲା ପରେ ତୁମ ଯେଉଁ ନାଁଟା ଚୁଜ୍ କରିଥିବ ରିସର୍ଚ୍ଚ କରିବ। ରିସର୍ଚ୍ଚ କଲେ ସେଇ ନାଁରେ କିଏ ଚ୍ୟାନେଲ୍ ବନେଇଛି କି ନାହିଁ, ଓକେ, ଡିଟେଲ୍ସ ପୁରା ଜାଣିପାରିବ। ଆଉ ସେ ନାଁରେ ବି କିଛି ଆଇଡ଼ିଆ ତୁମକୁ ମିଳିଯିବ, ସେ ନାଁକୁ ତୁମେ କେମିତି ମୋଡ଼ିଫାଏ କରିବା ପାଇଁ ଚାହିଁବ। ଟେକ୍ ରିଲେଟେଡ଼୍ ଚାହିଁଲେ କ'ଣ ହେବ ସେ ନାଁଟା, ତାପରେ ବ୍ଲଗ୍ ରିଲେଟେଡ଼୍ ଚାହିଁଲେ କ'ଣ ହେବ ସେ ନାଁଟା। ଏଇଭଳି ଭାବରେ ତୁମେ ସେଇଠି ଯାଇକି ଡିଟେଲ୍ସ ପୁରା ଚେକ୍ କରିପାରିବ। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବୁଝା ପଡ଼ିଥିବ ଯେ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କେମିତି ରଖାଯାଏ ଆଉ କ'ଣ ରଖିବା ଦରକାର। ଓକେ, ବୁଝିପାରିଥିବ। ତ ଯଦି ବୁଝିପାରୁଛ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଯଦି ମୋ ଚ୍ୟାନେଲ୍ ପାଇଁ ନୁହଁ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କର, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ତୁମକୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ମିଳିବ। ଆଉ ଦେଖ, ଫାର୍ଷ୍ଟ କଥା ମୁଁ ଚ୍ୟାନେଲ୍ କ୍ରିଏଟ୍ କରିବା ଶିଖେଇଲି, ଚ୍ୟାନେଲ୍ SEO କରିବା ଶିଖେଇଲି, କେମିତି କ'ଣ SEO କରିବ, ୟୁଟ୍ୟୁବରେ କେମିତି ଫାର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବ। ଏବେ ତୁମକୁ ଚ୍ୟାନେଲର ନାଁ ଶିଖେଇଲି। ତାପରେ ମୁଁ ତୁମକୁ ଶିଖେଇବି ଚ୍ୟାନେଲର ଲୋଗୋ କେମିତି ବନେଇବ, ବ୍ୟାନର କେମିତି ବନେଇବ, ତାପରେ ଚ୍ୟାନେଲ୍ କେମିତି ସେଟିଂ କରିବ, ତାପରେ ସେଟଅପ୍ କେମିତି ବନେଇବ, ସବୁ A to Z ୟୁଟ୍ୟୁବରେ କେମିତି ଗ୍ରୋ କରିବ, ପୁରା ଗାଇଡ଼ ମୁଁ ତୁମକୁ ଏଇ ଚ୍ୟାନେଲରେ କରିବି। ସେଥିପାଇଁ ମୋ ସହିତ ଯୋଡ଼ି ହେଇ ରୁହ ବୋଲି ସବୁବେଳେ ତୁମକୁ ମୁଁ କହୁଛି। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଇନଷ୍ଟାରେ ଫଲୋ କରିନ, ଯାହା ବି ପର୍ସନାଲ୍ ଡାଉଟ୍ ଅଛି ମୋତେ ଇନଷ୍ଟାରେ ପଚାରିପାରିବ। ଇନଷ୍ଟା ID ହେଉଛି YS Dilip, ଯାଇକି ତୁରନ୍ତ ଫଲୋ କରିନିଅ। ଆଉ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଟେଲିଗ୍ରାମ ବି ଯାଇ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.